प्रेम से बोलो जय जय श्ରୀ ରାଧେ। ଗୌର ପ୍ରେମାନନ୍ଦେ ବୋଲ ଏକ ବାର ହରି ବୋଲ। ଓମ୍। ଗୁରବେ ଗୌରଚନ୍ଦ୍ରାୟ ରାଧିକାୟ ତଦାଲୟେ କୃଷ୍ଣାୟ କୃଷ୍ଣ ଭକ୍ତାୟ ତଦଭକ୍ତାୟ ନମୋ ନମଃ। ଗୁରୁଂ ଗୌରଂ ଦ୍ୱିନେତ୍ରଂ ଚ ଦ୍ୱିଭୁଜଂ କରୁଣେକ୍ଷଣଂ ବରାଭୟକରଂ ଶାନ୍तं ସ୍ମରେ ତନ୍ନାମ ପୂର୍ବକମ୍। କନକଜଲଦଗାତ୍ରौ ନୀଲଶୋଣାବ୍ଜନେତ୍ରौ ମୃଗମଦବରଭାଲौ ମାଳତୀ କୁନ୍ଦମାଲौ ତରୁଣୀ ତରୁଣବେଶौ ନୀଲପୀତାମ୍ବରେଶौ ସ୍ମରାମି ଭୃତନିକୁଞ୍ଜେ ରାଧିକା କୃଷ୍ଣଚନ୍ଦ୍ର। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବମ୍। ନିଗମକଳ୍ପତରୋର୍ଗଳିତଂ ଫଲଂ ଶୁକମୁଖାଦମୃତଦ୍ରବସଂୟୁତଂ ପିବତ ଭାଗବତଂ ରସମାଲୟଂ ମୁହୁରହୋ ରସିକା ଭୁବି ଭାବୁକାଃ। ଓମ୍ ନମୋ ଭଗବତେ ବାସୁଦେବାୟ। ଗୌର ପ୍ରେମାନନ୍ଦେ ବୋଲ ଏକ ବାର ହରି ବୋଲ। ହେ ଗୋବିନ୍ଦ ଗୋକୁଳାନନ୍ଦ ତୁମରି ଆଶ୍ରୟ ନେଲି।
ହେ ଗୋବିନ୍ଦ ଗୋକୁଳାନନ୍ଦ ତୁମରି ଆଶ୍ରୟ ନେଲି।
ଏ ଜୀବନେ ମୋର ଏ ଆଶା ଭରସା,
ଏ ଜୀବନେ ମୋର ଆଶା ଭରସା,
ଶ୍ରୀପଦେ ଅରପି ଦେଲି। ହେ ଗୋବିନ୍ଦ ଗୋକୁଳାନନ୍ଦ ତୁମରି ଆଶ୍ରୟ ନେଲି।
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 ଏ
ମୋର ଏ ଆଶା ଭରସା।
ଏ ଜୀବନେ ମୋର ଏ ଆଶା ଭରସା।
ଏ ଜୀବନେ ମୋର ଏ ଆଶା ଭରସା।
ଏ ଜୀବନେ ମୋର ଏ ଆଶା ଭରସା।
ଶ୍ରୀପଦେ ଅରପି ଦେଲି। ହେ ଗୋବିନ୍ଦ ଗୋକୁଳାନନ୍ଦ ତୁମରି ଆଶ୍ରୟ ନେଲି। ହେ ଗୋବିନ୍ଦ ଗୋକୁଳାନନ୍ଦ ତୁମରି ଆଶ୍ରୟ ନେଲି। ପ୍ରେମର ଭିକାରୀ କରିଦିଅ ହରି, ଦେଇ କନ୍ଧେ ଭିକ୍ଷା ଝୁଲି।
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 ପ୍ରେମର କିରତି ବିରତିରେ ମାତି।
ପ୍ରେମର କିରତି ବିରତିରେ ମାତି।
ଯାଉ ଏ ଜୀବନ ଚାଲି। ହେ ଗୋବିନ୍ଦ ଗୋକୁଳାନନ୍ଦ ତୁମରି ଆଶ୍ରୟ ନେଲି। ହେ ଗୋବିନ୍ଦ ଗୋକୁଳାନନ୍ଦ ତୁମରି ଆଶ୍ରୟ ନେଲି। ପ୍ରେମର ପାଗଳ ତୁମେ ନନ୍ଦ ବାଳ, ଚରଣେ ଶରଣ ଗଲି।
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 ନିନ୍ଦା ଅପବାଦ ମାନ ସନମାନ,
ନିନ୍ଦା ଅପବାଦ ମାନ ସନମାନ,
ପଛକୁ ପକାଇ ଦେ। ହେ ଗୋବିନ୍ଦ ଗୋକୁଳାନନ୍ଦ ତୁମରି ଆଶ୍ରୟ ନେଲି। ହେ ଗୋବିନ୍ଦ ଗୋକୁଳାନନ୍ଦ ତୁମରି ଆଶ୍ରୟ ନେଲି।
ଆନନ୍ଦମୟ ସବୁଠାରେ ଅଛ ପୂରି।
କୃଷ୍ଣ ହେ କୃଷ୍ଣ କୃଷ୍ଣ ହେ ଆନନ୍ଦମୟ ପ୍ରେମାନନ୍ଦମୟ ସବୁଠାରେ ଅଛ ପୂରି।
ହେ ଆନନ୍ଦମୟ ପ୍ରେମାନନ୍ଦମୟ ସବୁଠାରେ ଅଛ ପୂରି।
କହେ ଦେବଦାସ ସେ ପାଦ ପଙ୍କଜ।
କହେ ଦେବଦାସ ସେ ପାଦ ପଙ୍କଜ।
ଚରଣେ ଶରଣ।
ହେ ଗୋବିନ୍ଦ ଗୋକୁଳାନନ୍ଦ ତୁମରି ଆଶ୍ରୟ ନେଲି। ହେ ଗୋବିନ୍ଦ ଗୋକୁଳାନନ୍ଦ ତୁମରି ଆଶ୍ରୟ ନେଲି।
ଏ ଜୀବନେ ମୋର ଏ ଆଶା ଭରସା।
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 ଶ୍ରୀପଦେ ଅରପି ଦେଲି।
ହେ ଗୋବିନ୍ଦ ଗୋକୁଳାନନ୍ଦ ତୁମରି ଆଶ୍ରୟ ନେଲି। ହେ ଗୋବିନ୍ଦ ଗୋକୁଳାନନ୍ଦ ତୁମରି ଆଶ୍ରୟ ନେଲି। ତୁମରି ଆଶ୍ରୟ ନେଲି। ତୁମରି ଆଶ୍ରୟ ନେଲି।
गौर प्रेमानंद बोले कबार
हरि बोल।
प्रेम से बोलो जय जय
श्री राधे।
अखिलांड कोटि ब्रह्मांड नायक कल्याण कल्पद्रुम अगतिर गति अकर्तार कर्ता अमृतमंता सच्चिदानंद घनस्वरूप भक्तवत्सल दीनबंधु कृपा सिंधु परम दयाळु घट घट निवासी परम प्रेमास्पद निवृत निकुंज बिहारी श्री ରାଧାରମଣଙ୍କର ଅଭୟ ପାଦ ପଦ୍ମରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ପୀଠାଧୀଶ୍ୱର ଓଡ଼ିଶାର ପ୍ରାଣସ୍ୱରୂପ ଶ୍ରୀ ଚତୁର୍ଦ୍ଧାମୂର୍ତ୍ତି ରୂପରେ ବିଦ୍ୟମାନ ବଳଦେବ ମହାପ୍ରଭୁ, ଜଗନ୍ନାଥ ମହାପ୍ରଭୁ, ଭଗବତୀ ସୁଭଦ୍ରା ଦେବୀ, ଚକ୍ରରାଜ ସୁଦର୍ଶନ, କଳିଯୁଗ ପାବନ ଅବତାର ଶ୍ରୀମନ ଶ୍ରୀକୃଷ୍ଣ ଚୈତନ୍ୟ ମହାପ୍ରଭୁ, ଭଗବାନଙ୍କର ବାଙ୍ମୟ ସ୍ୱରୂପ ଶ୍ରୀମଦ ଭାଗବତ ମହାପୁରାଣ ମହାପ୍ରଭୁ, ପରମ ତୀର୍ଥ ସ୍ୱରୂପ ସମସ୍ତ ବ୍ରାହ୍ମଣ ବୈଷ୍ଣବ ସନ୍ଥ ବୃନ୍ଦ, ପ୍ରାତଃ ପୂଜନୀୟ ଅର୍ଚ୍ଚନୀୟ ବନ୍ଦନୀୟ ଶିଷ୍ୟ ସନ୍ତାପହାରୀ ଶିଷ୍ୟ ବତ୍ସଳ ମୋର ପ୍ରାଣ ସ୍ୱରୂପ ଶ୍ରୀ ଗୁରୁଦେବଙ୍କର ଅଭୟ ପାଦ ପଦ୍ମକୁ ଆଶ୍ରୟ କରି ଉପସ୍ଥିତ ସମସ୍ତ ଭଗବତ ଭକ୍ତିର ପିପାସୁ ସୁଧୀବୃନ୍ଦ, ସମସ୍ତଙ୍କ ହୃଦୟରେ ପରମ ପ୍ରେମାସ୍ପଦଙ୍କର ପ୍ରେମ ସ୍ୱରୂପକୁ ଅବଲୋକନ କରି ସମସ୍ତଙ୍କୁ ପ୍ରେମ ଭରା ଶ୍ରୀ ରାଧେ ରାଧେ। ଦୁର୍ଲଭಂ ତ୍ରୟମେତଦବୈ ଦେବାନୁଗ୍ରହ ହେତୁକಂ ମନୁଷ୍ୟତ୍ୱ ମୁମୁକ୍ଷୁତ୍ୱ ମହାପୁରୁଷ ସଂଶ୍ରୟ। ତିନୋଟି ବସ୍ତୁ ଜଗତରେ ଅତ୍ୟନ୍ତ ଦୁର୍ଲଭ। ସମସ୍ତଙ୍କୁ ଅନୁରୋଧ, ମଝିରେ ମଝିରେ ବଡ଼ ପ୍ରେମରେ ଯେତେବେଳେ ଆମେ ନାମ ଉଚ୍ଚାରଣ କରିବୁ, ଉଚ୍ଚ ସ୍ୱରରେ ସମସ୍ତେ କହିବ ରାଧେ ରାଧେ।
ରାଧେ ରାଧେ।
ଏଇଟା ଉଚ୍ଚ ସ୍ୱର ନୁହେଁ। ଘର କାମ କଲା ବେଳେ, ପିଲା ଛୁଆଙ୍କୁ ଡାକିଲା ବେଳେ, ହୋ ହାଲା କଲା ବେଳେ କେତେ ଜୋରରେ କହୁଛ, ସେମିତି କହିବ ଆଉ ପ୍ରେମରେ କହିବ ରାଧେ ରାଧେ।
ରାଧେ ରାଧେ।
ଯେଉଁମାନେ ଭଗବାନଙ୍କର ନାମକୁ ପ୍ରେମର ସହିତ ଉଚ୍ଚାରଣ କରନ୍ତି, ସେହି ସ୍ଥାନକୁ ବିନା ନିମନ୍ତ୍ରଣରେ ଭଗବାନ ପଳେଇ ଆସନ୍ତି। ଆଉ ଭଗବାନଙ୍କର କଥା ଶୁଣିବା ପାଇଁ ଯୋଉ ପର୍ଯ୍ୟନ୍ତ ଭଗବାନଙ୍କର ଅନୁଗ୍ରହ ନ ହବ, ସେ ପର୍ଯ୍ୟନ୍ତ କଥା ଶୁଣିପାରିବା ନାହିଁ। ଆଉ ଅନୁଗ୍ରହ ସେତେବେଳେ ହବ ଯେତେବେଳେ ଆମେ ଭଗବାନଙ୍କର ଦୁର୍ବଳତାଟାକୁ ଖୋଜିକି କାଢିବା, କୋଉଥିରେ ସେ ଟାଣି ହେଇକିରି ଆସନ୍ତି। ତ ଭଗବାନ ଭଗବାନଙ୍କର ନାମରେ ଏକା ଟାଣି ହେଇକି ଆସନ୍ତି। ତେଣୁ ତାଙ୍କୁ ନିବେଦନ କରିବା ପାଇଁ, ତାଙ୍କୁ ଆବାହନ କରିବା ପାଇଁ ତାଙ୍କରି ନାମକୁ ପ୍ରେମରେ ଉଚ୍ଚାରଣ କଲେ ସିଏ ଆଉ ବିଳମ୍ବ ନ କରିକି ଏଇ ସ୍ଥାନକୁ ପଳେଇ ଆସିବେ। ବୋଲ ରାଧେ ରାଧେ। ଜଗତରେ ତିନୋଟି ବସ୍ତୁ ଦୁର୍ଲଭ ଅଟେ, ଧ୍ୟାନ ଦେଇକି ଶୁଣିବେ। ଦୁର୍ଲଭ କହିଲେ ଯାହା ଅତି ସହଜରେ ମିଳେ ନାହିଁ, ଦୂରେଣ ଲଭ୍ୟମ। ଯୋଉ ବସ୍ତୁକୁ ପ୍ରାପ୍ତ କରିବା ପାଇଁ ଅଧିକ ସମୟ ଲାଗେ, ଅଧିକ ତପସ୍ୟା କରିବାକୁ ପଡେ, ଅଧିକ କଷ୍ଟ କରିବାକୁ ପଡେ, ତାକୁ ଦୁର୍ଲଭ ବୋଲି କୁହାଯାଏ। ଭୌତିକ ଜଗତରେ ବିଶେଷ କରି ମନୁଷ୍ୟମାନଙ୍କର ଚିନ୍ତାଧାରା ଯେ ଟଙ୍କା ଦୁର୍ଲଭ ଅଟେ, ଧନ ସମ୍ପତ୍ତି ଦୁର୍ଲଭ ଅଟେ, ଖୋଜିଲେ ମିଳୁନି, ସହଜରେ ମିଳୁନି। ସମସ୍ତଙ୍କୁ ଅରବପତି ହବାକୁ ଇଚ୍ଛା, କିନ୍ତୁ କେହି ହେଇପାରୁନାହାନ୍ତି। ଭୋଗ ସମସ୍ତଙ୍କୁ ଇଚ୍ଛା, କିନ୍ତୁ କାହାକୁ ପ୍ରାପ୍ତ ହଉନି। ସୁଖ ସମସ୍ତଙ୍କୁ ଇଚ୍ଛା, ଦୁଃଖ ସମସ୍ତଙ୍କୁ ଲାଗି ରହିଛି। ତ ଆମମାନଙ୍କର ଯୋଉ ଅଜ୍ଞାନ ଚିତ୍ତ ଅଛି, ସେ ଅଜ୍ଞାନ ଦ୍ଵାରା ଆମେମାନେ ବିଚାର କରୁ ସଂସାରର କୋଉ ଗୋଟେ ବସ୍ତୁ ମିଳିଗଲେ ଆମକୁ ସବୁ ମିଳିଯିବ ବୋଲି। କିନ୍ତୁ ଶାସ୍ତ୍ରରେ ସେଇ କଥାକୁ ଦୁର୍ଲଭ କୁହାଯାଏ। ଶାସ୍ତ୍ରରେ ଦୁର୍ଲଭ ବୋଲି ଯୋଉ କୁହାଯାଇଛି ତିନୋଟି ବସ୍ତୁ, ତାର ପ୍ରଥମ ବସ୍ତୁ ହଉଛି ମଣିଷ ଶରୀର ଆମକୁ ମିଳିବା। ଅର୍ଥାତ ମଣିଷ ଶରୀର ସବୁ ଜୀବଙ୍କୁ ସହଜରେ ମିଳିବ ନାହିଁ। କାହାକୁ କାହାକୁ ମିଳିବ ନା ଯାହା ଉପରେ ଭଗବାନଙ୍କର ଅନୁଗ୍ରହ ହେଇଯିବ। ଅନୁଗ୍ରହ କହିଲେ ତୁମେ କିଛି କରିନ, ତୁମେ ତାଙ୍କୁ ଜାଣିନ, ତାଙ୍କ ସହିତ ଥିବା ସମ୍ବନ୍ଧକୁ ତୁମେ ଭୁଲି ଯାଇଛ, କିନ୍ତୁ ଭଗବାନ ବାଛିଦେଲେ କିଛି ଜୀବଙ୍କୁ କରୁଣା କରିକି ଯେ ଏମାନଙ୍କର ଏଇ ଜନ୍ମରେ କଲ୍ୟାଣ ହେଇଯାଉ। ଆଉ ସେ କଲ୍ୟାଣ ସାଧନ କେମିତି ହବ ଏଇଟା ବିଚାର କରିକି ସିଏ ପ୍ରଥମ ଉପହାର ଦେଇ ଦିଅନ୍ତି ଜୀବକୁ, ଯାହାର ନାମ ହଉଛି ମନୁଷ୍ୟ ଜନ୍ମ। ବୋଲେ ଭକ୍ତବତ୍ସଲ ଭଗବାନ କି। ଏ ଯୋଉ ବତ୍ସଲତା ଗୁଣ ଅଛି ତାଙ୍କର, ଯେମିତି ମା ପୁଅକୁ ଦିଏ, ଛୋଟ ଛୁଆକୁ, ତା ମା ଛୋଟ ଛୁଆ କେତେ ଦୁଷ୍ଟାମି କରେ ଘର ଭିତରେ, କରେ କି ନାହିଁ? ବହୁତ ଅଳି ଅଝଟି କରେ, ମାକୁ ଗୋଇଠା ମାରେ, ମା ଉପରେ କେତେ କଦର୍ଥ କରେ, ତଥାପି ମା ତାକୁ ସେତିକି ଆଦର ସ୍ନେହ ପ୍ରଦାନ କରୁଛି। ପ୍ରେମ ସେ ବୋଲୋ ରାଧେ ରାଧେ।